କର୍ତ୍ତା ପ୍ରଥମା କର୍ମେ ଦ୍ୱିତୀୟା କରଣେ ତୃତୀୟା ରେ ଦ୍ୱାରା ଦେବା ଅର୍ଥେ ଚତୁର୍ଥୀ ବାହାରିଲେ ପଞ୍ଚମୀ ର ୱଙ୍କଙ୍କ କର ଷଷ୍ଠୀ ଧାରା ସ୍ଥାନ କାଳ ବିଷୟରେ ସପ୍ତମୀ ବସେ। ଏତିକି ମନେ ରଖିଲେ ବିଭକ୍ତି ହସେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା, ସାର୍ ବିଭକ୍ତି ଉପରେ ଆଣନ୍ତୁ। ଆମେ ବି ଆପଣଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିଛୁ, ଆପଣଙ୍କ ୱିଶକୁ ଫୁଲଫିଲ୍ କରିଛୁ। ଆମେ ଯୋଉ ବିଭକ୍ତି ଆଜି ଆଣିଛୁ ଆପଣଙ୍କ ପାଇଁ, ଯୋଉ ଡିସ୍କସନ କରିବା, ସେଥିରେ ଆମେ ମ୍ୟାଜିକ ଟ୍ରିକ୍ ସହିତ ଆଣିଛୁ। ଏମିତିଆ ଟ୍ରିକ୍ ଆପଣଙ୍କୁ 2 ସେକେଣ୍ଡରେ ବି ସଲ୍ଭ କରିଦେବ। ଏ ଭରସା ଆମ ଉପରେ ରଖନ୍ତୁ, ଠିକ ଅଛି? ତ ଡେରି କରିବାନି। ତ ଆଜି ଷ୍ଟାର୍ଟ କରିବା କାହା ବିଷୟରେ? ବିଭକ୍ତି ବିଷୟରେ। ଆମର ପ୍ରଭୁ, ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ନାମ ନେଇକି ଆରମ୍ଭ କରିବା। ଯିବା ତ କଣ କହୁଛି ଦେଖିବା ବିଭକ୍ତି। ଦେଖନ୍ତୁ, ପ୍ରଥମେ ଗୋଟେ ଜଷ୍ଟ ଆପଣଙ୍କର କୋଉଠୁ ଷ୍ଟାର୍ଟ କରିବା ନା ଗୋଟେ କବିତାର ପଙ୍କ୍ତିରୁ ଷ୍ଟାର୍ଟ କରିବା, ହେଲା? କଣ କହୁଛି ଦେଖନ୍ତୁ। କର୍ତ୍ତା ପ୍ରଥମା କର୍ମେ ଦ୍ୱିତୀୟା, ଗୀତ ମାଧ୍ୟମରେ, କବିତା ମାଧ୍ୟମରେ। କର୍ତ୍ତା ପ୍ରଥମା କର୍ମେ ଦ୍ୱିତୀୟା କରଣେ ତୃତୀୟା ରେ ଦ୍ୱାରା ଦେବା ଅର୍ଥରେ ଚତୁର୍ଥୀ ବାହାରିଲେ ପଞ୍ଚମୀ ର ୱଙ୍କଙ୍କ ଙ୍କର ଷଷ୍ଠୀ ଧାରା ସ୍ଥାନ କାଳ ବିଷୟରେ ସପ୍ତମୀ ବସେ। ଏତିକି ମନେ ରଖିଲେ ବିଭକ୍ତି ହସେ। ତ ଇଏ ହେଲା ପୁରା ବିଭକ୍ତିର। ଦେଖିଦିଅନ୍ତୁ, ଆଉ ଥରେ ଭଲସେ ଦେଖିଦିଅନ୍ତୁ। କର୍ତ୍ତା ପ୍ରଥମା କର୍ମେ ଦ୍ୱିତୀୟା କରଣେ ତୃତୀୟା ରେ ଦ୍ୱାରା ଦେବା ଅର୍ଥେ ଚତୁର୍ଥୀ ବାହାରିଲେ ପଞ୍ଚମୀ ର ୱଙ୍କଙ୍କ କର ଷଷ୍ଠୀ ଧାରା ସ୍ଥାନ କାଳ ବିଷୟରେ ସପ୍ତମୀ ବସେ। ଏତିକି ମନେ ରଖିଲେ ବିଭକ୍ତି ହସେ। ତ ଇଏ ଥିଲା ଆମର ପ୍ରଥମ ଟ୍ରିକ୍। ଏ ଟ୍ରିକ୍ ମାଧ୍ୟମରେ ଆମେ ଗୋଟେ କବିତା ମାଧ୍ୟମରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କଲୁ। ନେକ୍ସଟ ଦେଖିବା, ଆହୁରି ବି ଟ୍ରିକ୍ ଅଛି। ଦେଖନ୍ତୁ, ମୁଁ ଏକାଥରେ ଗୋଟିଏ ବାକ୍ୟ ଲେଖିଦେଇ ସେ ବାକ୍ୟରେ ଆପଣଙ୍କୁ ସବୁ ଜାଗାରେ ଦର୍ଶେଇ ଦେଇଛି କୋଉଠି କୋଉ ମାନେ ଆପଣଙ୍କର ବିଭକ୍ତି ବ୍ୟବହାର ହୁଏ ବା କାରକ ମୁଁ ଦେଖେଇ ଦେଇଛି ଆପଣଙ୍କୁ। ଦେଖନ୍ତୁ, ପ୍ରଭାତରେ, ପ୍ରଭାତ ମାନେ କଣ? କାଳକୁ ବୁଝେଇଲା, ମାନେ ସମୟକୁ ବୁଝେଇଲା। ତ ଏଠି ମୁଁ କଣ ଲେଖିଦେଲି? ସପ୍ତମୀ ବିଭକ୍ତି ଲଗେଇଦେଲି। ପ୍ରଭାତୀରେ ରାଜା, ରାଜା ହେଇଗଲା ମୋର କର୍ତ୍ତା, ଏଠି ଲଗେଇଦେଲି ପ୍ରଥମା। ପ୍ରାସାଦରୁ, ରାଜା ଯେତେବେଳେ ପ୍ରାସାଦ ମାନେ ବିଚ୍ଛିନ୍ନ ହେଇଗଲା, ବିଚ୍ଛିନ୍ନ ଅର୍ଥରେ କଣ କୁହାଯାଏ? ପଞ୍ଚମୀ। ରଥରେ, ରେ ଲାଗିଛି, ରଥରେ କଣ ହେଇଗଲା? ତୃତୀୟା। ପ୍ରଜାଙ୍କୁ ଦ୍ୱିତୀୟା, ଠିକ ଅଛି। ଆଦେଶ ଦେଇ ରାଜକୋଷରୁ ପଞ୍ଚମୀ, ଆଉ ଥରେ ପଞ୍ଚମୀ, ଦରିଦ୍ର ମାନଙ୍କୁ କଣ? ଚତୁର୍ଥୀ। ଦରିଦ୍ର ମାନଙ୍କୁ କଣ ହେଇଗଲା? ଚତୁର୍ଥୀ। ଧନ ଷଷ୍ଠୀ ସମ୍ବନ୍ଧ ଦେଲେ। ମାନେ ଏଇ ବାକ୍ୟଟା ମୋର କଣ ହେଇଗଲା ଦେଖନ୍ତୁ। ପ୍ରଭାତରେ ରାଜା ପ୍ରାସାଦରୁ ରଥରେ ପ୍ରଜାଙ୍କୁ ଆଦେଶ ଦେଇ ରାଜକୋଷରୁ ଦରିଦ୍ର ମାନଙ୍କୁ ଧନ ଦେଲେ। ଇଏ ହେଲା ଆମର ଟୋଟାଲ ପୁରା ବାକ୍ୟ। ତ ତାକୁ ଆମେ କଣ କରୁଛୁ ନା ଆମେ ବିଭକ୍ତି ମାଧ୍ୟମରେ ଆମେ ତାକୁ ଦର୍ଶେଇ ଦେଇଛୁ। ଇଏ ବି ଗୋଟେ ପ୍ରକାର ଟ୍ରିକ୍। ଆଉ ଗୋଟେ ପ୍ରକାର ଟ୍ରିକ୍ ଦେଖିବା। ଦେଖନ୍ତୁ କଣ କହୁଛି। ଦେଖନ୍ତୁ, ପୁରା ବାକ୍ୟଟିକୁ ପ୍ରଶ୍ନ ପଚାରେ ଯାହା ଉତ୍ତର ମିଳିବ, ପୁରା ଗ୍ରାଫ ସହିତ ବନେଇ ଦେଇଛି ଆପଣଙ୍କ ପାଇଁ, ପୁରା ଟେରିଫିକ ଗ୍ରାଫ ସହିତ ବନେଇ ତାକି ଇଜି ହେଇଯିବ। ଦେଖନ୍ତୁ, ବାକ୍ୟଟିକୁ ପ୍ରଶ୍ନ ପଚାରିବା, ଠିକ ଅଛି। କିଏ କାହାକୁ ପ୍ରଶ୍ନ କଲେ? ପ୍ରଥମା ଦ୍ୱିତୀୟା। ଭେରି ୱେଲ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ମନେ ରଖିଥିବେ, ହେଲା। କିଏ କାହାକୁ ପ୍ରଶ୍ନ କଲେ? ପ୍ରଥମା ଦ୍ୱିତୀୟା। କାହା ଦ୍ୱାରା? ତୃତୀୟା। କାହା ପାଇଁ ବା ଦାନ, ଦାନାର୍ଥେ ଚତୁର୍ଥୀ, ମାନେ ଚତୁର୍ଥୀ ଲଗେଇବା, ଠିକ ଅଛି। କେଉଁଠୁ? ପଞ୍ଚମୀ। କେଉଁଠୁ? ପଞ୍ଚମୀ। କାହାର? ର ଲାଗିବ, କଣ ହେଇଗଲା? ଷଷ୍ଠୀ। ଦେନ୍ କେଉଁଠି କେବେ ଆପଣଙ୍କର କଣ ହେଇଗଲା? ସପ୍ତମୀ। ଇଏ ପୁରା ଗୋଟେ ଗ୍ରାଫ ଟାଇପର, ଭଲସେ ଦେଖିଦିଅନ୍ତୁ। ପିଡିଏଫ ବି ପ୍ରୋଭାଇଡ କରିଦେବି ଗ୍ରୁପରେ, ଟେଲିଗ୍ରାମରେ ଆପଣଙ୍କୁ ଲିଙ୍କ ଦେଇ ଦେଇଛି ଅଲରେଡି। ଟେଲିଗ୍ରାମର ଲିଙ୍କ ଚାଟ୍ ବକ୍ସରେ ମୁଁ କମେଣ୍ଟ ରେ ପିନ୍ କରିଦେବି, ଠିକ ଅଛି। ଯିବା ନେକ୍ସଟ କଣ କହୁଛି ଦେଖିବା। ପୁଣି ଯିବା ଏବେ ଜଏଣ୍ଟ ମାନେ କଣ କରିବା? ଜଏଣ୍ଟ କରିବା, ହେଲା। ଭର୍ସେସ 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 କରେଇଦେବା। ଦେଖନ୍ତୁ, କୁ ଦ୍ୱିତୀୟା ଭର୍ସେସ ଚତୁର୍ଥୀ, ହେଲା। ତ କୁ ଦ୍ୱିତୀୟରେ ବି ଲାଗିବ, ଚତୁର୍ଥୀ ବି ଲାଗେ। କେମିତି ଲଗେଇବ ଦେଖ। ଦେଲେ ଚତୁର୍ଥୀ, ନେଲେ ଦ୍ୱିତୀୟା। ଭେରି ଗୁଡ। ଦେଲେ ଚତୁର୍ଥୀ, ନେଇଯିବି ଦ୍ୱିତୀୟା, ମାନେ ପରମାନେଣ୍ଟ, ନୋ ରିଟର୍ନ, ପରମାନେଣ୍ଟ, ଆଉ ରିଟର୍ନ କରିବି ନାହିଁ। ତ ଗଲେ ଆଉ ଆସିବନି ଚତୁର୍ଥୀ। ଉଦାହରଣ, ଦରିଦ୍ରକୁ ଦାନ, ଯୋଉଟା ଦେବି ଆଉ ରିଟର୍ନ ହବନି। ତ ସେଇ କଥା କହିଲି, ଗଲେ ଆଉ ଆସିବନି ଚତୁର୍ଥୀ, ଉଦାହରଣକୁ ଦରିଦ୍ରକୁ ଦାନ, ଠିକ ଅଛି। ପୁଣି ସେଇ କୁକୁ ଲଗେଇବା, ଟେମ୍ପୋରାରୀ, will return, ମାନେ ଆସିବ ମୋ ପାଖକୁ। କେମିତି ଆସିବ ଦେଖନ୍ତୁ। ଗଲେ ଫେରି ଆସିବ, ଉଦାହରଣ ଦ୍ୱିତୀୟ ହେଇଯିବ। କେମିତି? ଧୋବାକୁ ଲୁଗା ଦିଅ, ବନ୍ଧୁକୁ ବହି। ମାନେ ମୁଁ ଧୋବାକୁ ଲୁଗା ଦେଇଛି, ପୁଣି କଣ କରିବି? ସେ ଜିନିଷଟା ମୋ ପାଖକୁ ଆସିବ। ମୁଁ ବନ୍ଧୁଙ୍କୁ ବହି ଦେଇଛି, ସେ ବହିଟା ପୁଣି ମୋ ପାଖକୁ ରିଟର୍ନ ଆସିବ। ସେଇ କଥାଟା ମୁଁ ଏଇଠି ଆପଣଙ୍କୁ ଦେଖେଇଛି, ହେଲା। ଦ୍ୱିତୀୟ ଭର୍ସେସ କଣ? ଚତୁର୍ଥୀ, କୁ ନେଇକି, ହେଲା। ଚତୁର୍ଥୀ କେମିତି ହବ ଆଉ ଆପଣଙ୍କର ଦ୍ୱିତୀୟ କେମିତି ହବ। ଯିବା, ମଜା ଆସୁଛି ନା? ନେକ୍ସଟ ଦେଖିବା ଆଉ କଣ ଅଛି। ପୁଣି ରେ ଲଗେଇଲି। ରେ ବି ତୃତୀୟରେ ଅଛି, ସପ୍ତମୀରେ ବି ଅଛି। ତାକୁ ତା ସହିତ ମାନେ ଲଢେଇ କରିଦେବି। ଦେଖ, ସାଧନ ହେଲେ ତୃତୀୟା, ସ୍ଥାନ ସମୟ ହେଲେ ସପ୍ତମୀ। କେମିତି ଦେଖ। ଇନଷ୍ଟ୍ରୁମେଣ୍ଟ ମାନେ ସାଧନ। କଣ କହୁଛି? ଯାହା ଦ୍ୱାରା କାମ ହୁଏ ତୃତୀୟା। କଲମରେ, ଛୁରୀରେ, କଲମ, ମୁଁ କଲମରେ ଲେଖୁଛି, ଛୁରୀରେ ପରିବା କାଟୁଛି। ଦେଖନ୍ତୁ, ରେ ଲାଗିଛି, ଠିକ। ପ୍ଲେସ୍, ଟାଇମ, ସବଜେକ୍ଟ, ମାନେ ସ୍ଥାନ, କାଳ ଆଉ କଣ? ବିଷୟ। କେଉଁଠି, କେବେ, କେଉଁ ବିଷୟରେ ଯାହା ହବ ତାକୁ କୁହାଯିବ ସପ୍ତମୀ। ସ୍ଥାନ, କାଳ, ବିଷୟ, ଏତିକି ମନେ ରଖନ୍ତୁ। ସ୍ଥାନ, କାଳ, ବିଷୟ। ଘରେ, ରାତିରେ, ଗଣିତରେ। ଘରେ ସ୍ଥାନ, ରାତିରେ କାଳ ୟାନି କି ସମୟ, ଗଣିତରେ ମାନେ ବିଷୟରେ ହେଇଗଲା। ତ ଇଏ ଗଲା ତୃତୀୟା ଭର୍ସେସ ସପ୍ତମୀ। ଏବେ ଆଉ ଗୋଟେ ପୁଣି ଲଢେଇ କରିବି। ଦେଖନ୍ତୁ, ରୁ ଭର୍ସେସ ର, ପଞ୍ଚମୀ ଆଉ ଷଷ୍ଠୀ କେମିତି ହବ ଦେଖନ୍ତୁ। ବିଚ୍ଛେଦ ବା ମୁଁ ଯୋଉଟା କୁହେ ବ୍ରେକଅପ୍, ବିଚ୍ଛେଦ ବା ଅଲଗା ହେଲେ, ମାନେ ଗଛରୁ ଫଳ, ପାହାଡରୁ ଝରଣା, ଇଏ ସବୁ ହେଇଯିବ କଣ? ପଞ୍ଚମୀ। ମାନେ ଜଣଙ୍କ ସହିତ ଜଣଙ୍କର ସମ୍ପର୍କ ବିଚ୍ଛିନ୍ନ ହେଇଯିବା। ସମ୍ବନ୍ଧ ବା ମାଲିକାନା ହେଲେ ରାମର ଭାଇ, ରାମର ତା ଭାଇ ସହିତ ସମ୍ବନ୍ଧ ଅଛି, ଗଛର ଡାଳ, ଇଏ ସବୁ କଣ ହେଇଯିବ? ଷଷ୍ଠୀ ହେଇଯିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଟ୍ରିକ୍। ଟ୍ରିକ୍ କେମିତି ଲାଗିଲା ସେ ତ ଆପଣଙ୍କୁ ଜଣେଇବେ। ଏବେ ଯିବା ମୁଦ୍ଦା ଭିତରକୁ ପଶିବା। ଦେଖିବା ନେକ୍ସଟ କଣ କହୁଛି। କର୍ତ୍ତା କାରକରେ ସମ୍ବୋଧନ। କର୍ତ୍ତା କାରକ ଯାହାକୁ କହୁଛେ ପ୍ରଥମ ବିଭକ୍ତିରେ ବ୍ୟବହାର କରାଯାଏ।
ସମ୍ବୋଧନ ପଦ ବି ବ୍ୟବହାର କରାଯାଏ। ଏଠି ଏକ ବଚନ କଣ କଣ ଲାଗେ? ଇଏ ହେଲା ସବୁ ଆପଣଙ୍କର ଏକ ବଚନ, ଇଏ ହେଲା ଏକ ବଚନ, ଠିକ ଅଛି। ଏମାନେ ସବୁ ହେଲେ କଣ? ବହୁ ବଚନ, ବହୁ ବଚନ। ଦେଖନ୍ତୁ, କର୍ତ୍ତା କାରକ ବା ସମ୍ବୋଧନ ପଦରେ କେମିତି ବ୍ୟବହାର କରିବା। ଏକ ବଚନ ହେଲା ଏ, ଟି, ଟା, ଟେ, ଏସବୁ ଏକ ବଚନ, ଏସବୁ ଏକ ବଚନ। ଏ ମାନେ ଗୁଡ଼ିକ, ଏମାନେ ସବୁ କଣ? ବହୁ ବଚନ। ଯିବା, ଦେଖୁନାହାନ୍ତି, ପ୍ରଥମ ବିଭକ୍ତି ବ୍ୟବହାର କରାଯାଏ। ଉକ୍ତ କର୍ତ୍ତାରେ ହରି ଗୀତ ଗାଉଛି। ଉକ୍ତ କର୍ତ୍ତାରେ ହରି ଗୀତ ଗାଉଛି, ତାହେଲେ ହରି ହେଇଗଲା ମୋର କଣ? ହରି ହେଇଗଲା ମୋର କଣ? କର୍ତ୍ତା କାରକ, ଠିକ ଅଛି। ସେମିତି ଉକ୍ତ କର୍ମରେ କର୍ମବାଚ୍ୟରେ ରାବଣ ରାମଙ୍କ ଦ୍ଵାରା ନିହତ ହେଲା। କଣ ହେଲା? ନିହତ ହେଲା, ଠିକ ଅଛି। ଦେନ୍ ନେକ୍ସଟ ଦେଖିବା ସମ୍ବୋଧନରେ ପ୍ରଥମା। ଯେମିତି ସମ୍ବୋଧନରେ ବି ପ୍ରଥମା ବିଭକ୍ତି ବ୍ୟବହାର କରାଯାଏ। ହେ ଭଗବାନ, ମୁଁ ଏଠି ସମ୍ବୋଧିତ କଲି ଭଗବାନଙ୍କୁ, ମତେ ରକ୍ଷା କର। ଯୋଉଟା ଯୋଉଟା ଦେଖନ୍ତୁ ଆପଣଙ୍କର ୟେଲୋ ଲାଇନରେ ଅଛି, ସେଗୁଡା ସବୁ ରେଖାଙ୍କିତ ପଦ ଭାବରେ ମନେ ରଖନ୍ତୁ। ନାମ ବା ସଂଜ୍ଞା ପ୍ରକାଶକରେ ସେ ଗୋପବନ୍ଧୁ ନାମରେ ପରିଚିତ। ଇଏ ଗୋଟେ ନାଁକୁ ବୁଝେଇଲା। ଇଏ ସବୁ ମୋର ହେଇଗଲା କଣ? କର୍ତ୍ତା କାରକ। ଏ ସବୁ ବ୍ୟବହାର କରିପାରିବି, ସମ୍ବୋଧନ ପଦରେ ବି ବ୍ୟବହାର କରିପାରିବି, ଠିକ ଅଛି। ତ ଇଏ ଥିଲା ଆମର କର୍ତ୍ତା କାରକରେ କୋଉ ବିଭକ୍ତି ହଉଛି ନା ଏଥିରେ ଆମର ପ୍ରଥମା ବିଭକ୍ତି, ପ୍ରଥମା ବିଭକ୍ତି ଆମେ ବ୍ୟବହାର କରୁଛେ। ଯିବା ନେକ୍ସଟ। ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ କହୁଛି କର୍ମକାରକ। କର୍ମକାରକରେ ଆମେ ସମସ୍ତେ ଜାଣିଛେ, କର୍ମକାରକ ତ ବ୍ୟାପ୍ତି। ଏଥିରେ ଆମେ ଦ୍ୱିତୀୟ ବିଭକ୍ତି ବ୍ୟବହାର କରୁଛେ। ଦ୍ୱିତୀୟ ବିଭକ୍ତି ଦେଖନ୍ତୁ କଣ କେମିତି ବ୍ୟବହାର କରୁଛେ। ଏକ ବଚନ ହେଇଗଲା ମୋର କଣ? କୁ, କି, ଙ୍କୁ, ଇଏ ହେଇଗଲା ମୋର ଏକ ବଚନ। ବହୁ ବଚନ କଣ ହେଇଗଲା? ମାନଙ୍କୁ, ଗୁଡ଼ିକୁ, ଇଏ ହେଇଗଲା ମୋର ବହୁ ବଚନ, ଠିକ ଅଛି। ତ ଦେଖିବା କର୍ମକାରକ ମାନେ ବ୍ୟାପ୍ତି ଅର୍ଥରେ କେମିତି ବ୍ୟବହାର କରୁଛେ। ଦ୍ୱିତୀୟ ବିଭକ୍ତି ମୁଖ୍ୟ ଗୌଣ କର୍ମରେ ଗୁରୁଜୀ ଶିଷ୍ୟକୁ ବ୍ୟାକରଣ ପଢାଉଛନ୍ତି। ହେଲା, ଏଠି ମୁଖ୍ୟ କର୍ମ ବି ଚିହ୍ନି ପାରିବା ଆଉ ଗୌଣ କର୍ମ ବି ଚିହ୍ନି ପାରିବା। ଦେଖୁନାହାନ୍ତି, ପଢାଉଛନ୍ତି ହେଇଗଲା ମୋର କ୍ରିୟା। ତ ମୁଁ ପଚାରିବି ତାକୁ ପ୍ରଶ୍ନ, କଣ ପଢାଉଛନ୍ତି? କଣ ପଢାଉଛନ୍ତି? ଆଚ୍ଛା, ବ୍ୟାକରଣ ପଢାଉଛନ୍ତି, ଉତ୍ତର ଆସିଲା। କାହାକୁ ପଢାଉଛନ୍ତି? ଶିଷ୍ୟକୁ। ତ ମନେ ରଖିଥାନ୍ତୁ, ଯୋଉଠି କଣ ବୋଲି ପ୍ରଶ୍ନ କରିବା ଉତ୍ତର ମିଳିବ, ତାକୁ କୁହାଯାଏ ବାକ୍ୟର ମୁଖ୍ୟ କର୍ମ। କଣ କୁହାଯାଏ? ବାକ୍ୟର ମୁଖ୍ୟ କର୍ମ। ଯୋଉଠି କାହାକୁ ବୋଲି ପ୍ରଶ୍ନ କରିବା, ସେଇ ଯିବ ବାକ୍ୟର କଣ? ଗୌଣ କର୍ମ। କାହାକୁ ଆଉ କଣ କୁଆଡେ, ଦିଟାକ ପଚାରି ପାରିବ, ହେଲା ଗୌଣ କର୍ମ। ଦେଖ, ବ୍ୟାପ୍ତି ବା ଅତ୍ୟନ୍ତ ସଂଯୋଗ ଅର୍ଥରେ କାଳ ବା ଅଧ୍ୱ। ସେ ମାସେ ହେଲା ଅସୁସ୍ଥ ଅଛନ୍ତି, ମାନେ ମାସେ ହେଲାଣି, ମାସେ ବ୍ୟାପୀ। ତ ସେଥିପାଇଁ ମୋର ହେଇଗଲା କଣ? ଇଏ ବ୍ୟାପ୍ତି ଅର୍ଥରେ ମାସେ। ଇଏ ବି ଆମେ ବ୍ୟବହାର କରିପାରିବା କୋଉଠି? କର୍ମକାରକରେ ବ୍ୟାପ୍ତି ଅର୍ଥରେ ବ୍ୟବହାର କରିପାରିବା। କ୍ରୋଶେ ବ୍ୟାପୀ ନଦୀ ବହି ଯାଉଛି, କ୍ରୋଶେ, ତ କ୍ରୋଶେ ହେଇଗଲା ମୋର କଣ? ବ୍ୟାପ୍ତି ବା ଆପଣଙ୍କର କଣ ସଂଯୋଗ ଅର୍ଥରେ। ତାପରେ ଦେଖନ୍ତୁ, ଆଉ ଗୋଟେ ଟ୍ରିକ୍ କହୁଛି। ବିନା, ଧିକ୍, ପ୍ରତି, ଏ ତିନିଟା ମନେ ରଖିଥିବେ। ବିନା, ଧିକ୍, ପ୍ରତି ଇତ୍ୟାଦି ଶବ୍ଦ ଯୋଗରେ ଉପପଦ ବିଭକ୍ତି ବି ହେଇପାରିବ। ଯେମିତି ମୁଁ କଣ କହିଲି? ଧର୍ମ ପ୍ରତି ମନ ଦିଅ। ତ ପ୍ରତି ଅଛି ଏଠି, ତ ପ୍ରତି ହେଇଗଲା ମୋର କଣ? କୋଉ ଅର୍ଥରେ ନା ଶବ୍ଦ ଯୋଗରେ, ମାନେ ଉପପଦ ବିଭକ୍ତିରେ ହେଇପାରିବ। ତ କର୍ମକାରକ ବା ବ୍ୟାପ୍ତି ୟାନି କି ଦ୍ୱିତୀୟ ବିଭକ୍ତିରେ ବ୍ୟବହାର କରିପାରିବା, ହେଲା। ତ ଭଲସେ ଦେଖିଦିଅନ୍ତୁ, ଏକ ବଚନ କଣ, ବହୁ ବଚନ କଣ ଅଛି। ପୁଣି ଯିବା ତୃତୀୟ ବିଭକ୍ତି ବିଷୟରେ ପଢିବା। ଦେଖିବା କରଣ କାରକରେ ବା ଆପଣଙ୍କର କଣ ତାକୁ କହୁଛେ, ହେତୁ ବା ଲକ୍ଷଣ। ଏଠି ମୋର ତୃତୀୟ ବିଭକ୍ତି ବି ହେଇପାରିବ ବା ତୃତୀୟ ବିଭକ୍ତି ମଧ୍ୟ ହେବ। ତୃତୀୟ ବିଭକ୍ତି ଦେଖନ୍ତୁ କଣ ହେଇପାରିବ। ରେ, ଦ୍ଵାରା, ଦେଇ, କର୍ତ୍ତୁକ, ଏମାନେ ସବୁ ଗୋଟିଏ ଗୋଟିଏ ଏକ ବଚନ, ଏକ ବଚନ। ସେମିତି ମାନଙ୍କୁ ଦ୍ଵାରା, ଗୁଡ଼ିକ ଦ୍ଵାରା, ଇଏ ହେଇଗଲା ମୋର କଣ ନା ବହୁ ବଚନ। ଏସବୁ ତୃତୀୟ ବିଭକ୍ତିରେ ବ୍ୟବହାର କରିବା। ତୃତୀୟ ବିଭକ୍ତିରେ ଆମେ କରଣ କାରକ ବା ହେତୁ ବା ଲକ୍ଷଣ ଅର୍ଥରେ ବୁଝଉଛେ। ଦେଖନ୍ତୁ, ତୃତୀୟ ବିଭକ୍ତି କଣ କହୁଛି? କରଣ କାରକରେ ମାନେ ସାଧନ ସେଠି ହେଲା। ଶିକାରୀ ସରରେ, ଦେଖନ୍ତୁ, ସରରେ ପକ୍ଷୀଟିକୁ ମାରିଲା। ସରରେ ଦେଖନ୍ତୁ ରେ ଲାଗିଛି, ଠିକ। କନଫ୍ୟୁଜ ହବନି। ମୁଁ ବିଭକ୍ତି ଏ ଯୋଉ ଟିକେ ପୂର୍ବରୁ କହିଲା ବେଳେ ସପ୍ତମୀ ଆଉ ତୃତୀୟ ବିଷୟରେ ପାର୍ଥକ୍ୟ ବି ଦେଖେଇ ଦେଇଛି। ହେତୁ ବା କାରଣ ଅର୍ଥରେ ସେ ଦୁଃଖରେ, କୋଉ କାରଣ ପାଇଁ କାନ୍ଦୁଛି? ଦୁଃଖରେ କାନ୍ଦୁଛି। ଦେଖନ୍ତୁ ରେ ଲାଗିଛି, ଆସିଗଲା ରେ। ସ୍ଥାନ କାଳ ବିଷୟ ଅଛି କି ନାଇଁ ନା? ତ ନାହିଁ ମାନେ ତ ତୃତୀୟା। ତାପରେ ଦେଖନ୍ତୁ ଅଙ୍ଗ ବିକାର, ଅଙ୍ଗକୁ ନେଇ ବୁଝେଇବ। ଲକ୍ଷଣ ଅର୍ଥରେ ସେ ଆଖିରେ କଣା, ଆଖିରେ କଣ? କାଣା, ଆଖିରେ ରେ ଲାଗିଲା। ଜଟାରୁ ତାପସ ଜଣା ପଡନ୍ତି, ଜଟାରୁ ରୁ, ହଁ, ଇଏ ବି ବ୍ୟବହାର କରିପାରିବା, ଠିକ ଅଛି। ସହ, ସାକାମ, ଉନ ଇତ୍ୟାଦି ଶବ୍ଦ ଯୋଗରେ ପିତାଙ୍କ ସହିତ, ଏଠି ସହ ଲାଗିଛି, ସହ ସହିତ ପୁତ୍ର ଗଲା। ଇଏ ବି ଆପଣଙ୍କର କଣ ଲକ୍ଷଣ ଅର୍ଥରେ, ମାନେ ଲକ୍ଷଣ ଅର୍ଥରେ ବା ଅଙ୍ଗ ବିକାର ଅର୍ଥରେ ବା ହେତୁ ଅର୍ଥରେ ବା ଆପଣଙ୍କର କଣ କରଣ କାରକ ଅର୍ଥରେ ଆମେ ବ୍ୟବହାର କରିପାରିବା। ତ ଇଏ ଥିଲା ଆମର କଣ କରଣ କାରକ। କରଣ କାରକରେ କୋଉ ବିଭକ୍ତି ହୁଏ? ତୃତୀୟ ବିଭକ୍ତି ହୁଏ। ଯିବା ନେକ୍ସଟ ଦେଖିବା ଚତୁର୍ଥୀ, ଯୋଉଟାକୁ ଆମେ କହୁଛେ ଦାନାର୍ଥେ ଚତୁର୍ଥୀ, ମାନେ ଦାନ ଅର୍ଥେ ଚତୁର୍ଥୀ। ତ ଚତୁର୍ଥୀ ବିଭକ୍ତି, ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ କାରକ ମାନେ ନିମନ୍ତେ, କୋଉଥିପାଇଁ, କୋଉ ନିମନ୍ତେ ହେଲା। କି, କି, ଙ୍କୁ, ପାଇଁ, ଲାଗି ଏକ ବଚନ, ଏସବୁ ଏକ ବଚନ। ତାହେଲେ ବହୁ ବଚନ କଣ ହେଇଗଲା? ମାନଙ୍କୁ, ମାନଙ୍କ ପାଇଁ, ଇଏ ମାନେ ହେଇଗଲେ ମୋର କଣ? ବହୁ ବଚନ, ଠିକ ଅଛି, ବହୁ ବଚନ ହେଇଗଲା। ଯିବା ଚତୁର୍ଥୀ ବିଭକ୍ତିରେ କଣ କହୁଛି ଦେଖନ୍ତୁ। ସମ୍ପ୍ରଦାନ କାରକରେ ସ୍ଥାୟୀ ଦାନ, ଅନ୍ଧକୁ ଯଷ୍ଟି ଦିଅ, ଅନ୍ଧକୁ ହେଇଗଲା, କୁ ଲାଗିଗଲା। ଦେନ୍ ସେମିତି ନିବାରଣ ବା ନିମିତ୍ତ ବା ପ୍ରୟୋଜନ ଅର୍ଥରେ ମଶାକୁ ଧୂଆଁ କୁ, ଠିକ ଅଛି। ତାପରେ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ ହିତକର, କଣ ପାଇଁ? ସ୍ୱାସ୍ଥ୍ୟ ପାଇଁ। ସେମିତି ଯୋଗ୍ୟ ନମଃ, ଏଇଟା ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଯୋଗ୍ୟ ଅର୍ଥରେ ବା ନମଃ ଇତ୍ୟାଦି ଶବ୍ଦ ଯୋଗରେ ବି ହେଇପାରିବ। ଯେମିତି ମୁଁ କହିଲି ଶ୍ରୀ ଗଣେଶାୟ ନମଃ, ଠିକ ଅଛି, ଶ୍ରୀ ଗଣେଶାୟ ନମଃ। ତ ଇଏ ଥିଲା ଚତୁର୍ଥୀ, ଏକ ବଚନ ବହୁ ବଚନ ଦେଖି ଦିଅନ୍ତୁ। ଯିବା ପୁଣି ବ୍ରେକଅପ୍ କାରକକୁ ଯିବା। ନେକ୍ସଟ କହୁଛି ଅପାଦାନ କାରକ ବା ଅପାଦାନ କାରକ ବା ସେ ଅର୍ଥରେ ଆମେ ତୁଳନା ବି କରିପାରିବା, ତୁଳନା ଅର୍ଥରେ। ତ ୟାକୁ ଆମେ କହୁଛେ ପଞ୍ଚମୀ, ପଞ୍ଚମୀ ବିଭକ୍ତି। ତ ପଞ୍ଚମୀ ବିଭକ୍ତିରେ କେମିତି ହବ ଦେଖନ୍ତୁ। ରୁ ଠାରୁ ହେତୁ ଏକ ବଚନ, ଏକ ବଚନ। ଦେନ୍ ସେମିତି ଆପଣଙ୍କ ମାନଙ୍କ ଠାରୁ ଗୁଡ଼ିକରୁ, ଇଏ ହେଇଗଲା ଆମର ବହୁ ବଚନ। କୋଉ କୋଉ ଅର୍ଥରେ ବ୍ୟବହାର କରୁଛେ? ରୁ ଠାରୁ ହେତୁ ଏକ ବଚନ, ମାନଙ୍କ ଠାରୁ ଗୁଡ଼ିକରୁ ଇଏ ହେଇଗଲା ମୋର ବହୁ ବଚନ। ପଞ୍ଚମ ବିଭକ୍ତି ଅପାଦାନ କାରକରେ ବିଚ୍ଛେଦ ବା ଆରମ୍ଭ। ପାହାଡରୁ ଝରଣା ବହି ଯାଉଛି, ଦେଖନ୍ତୁ ରୁ ଲାଗିଗଲା, ପାହାଡରୁ ଝରଣା ସହିତ ସମ୍ପର୍କ ବିଚ୍ଛିନ୍ନ ବା ବିଚ୍ଛେଦ। ତୁଳନା ଅର୍ଥ, ତୁଳନା ଅର୍ଥରେ ବି ପଚାରିବ। ଦେଖନ୍ତୁ କେମିତି, ମାତା ସ୍ୱର୍ଗ ଠାରୁ ପୂଜନୀୟ, ମାତା ଏ ତ ସ୍ୱର୍ଗ ଠାରୁ ବି ପୂଜନୀୟ ମାତା, ସେଥିପାଇଁ ତୁଳନା କରାଯାଉଛି। କି ମୁକ୍ତି ନିବୃତ୍ତି ଅର୍ଥରେ ସେ ପାପରୁ ନିବୃତ୍ତ ହେଲେ, ପାପରୁ, ଇଏ ବହୁତ ଅର୍ଥରେ ପଚାରି ପାରିବ। ବିଭକ୍ତିରେ ବହୁତ ସାରା କମ ବୁକରେ ମୁଁ ଦେଖିଛି ଏଇଟା ଦେଇଛି ସବୁ। ତ ଇଏ ସବୁ କୋଉ ଅର୍ଥରେ ଆପଣଙ୍କୁ ପଚାରେ, ଖାଲି ଆମେ ଜାଣିପାରିବୁ ଯେ ପଞ୍ଚମୀ ମାନେ ଏଇଆ ନା, ପଞ୍ଚମୀ ମାନେ ଆପଣଙ୍କୁ ତୁଳନା ଅର୍ଥରେ ବି ପଚାରି ପାରିବ, ପଞ୍ଚମୀ ଅର୍ଥ ମୁକ୍ତି ବା ନିବୃତ୍ତି ଅର୍ଥରେ ପଚାରିବ। ସବୁ ଯାହା ପଢିଲେ ପ୍ରଥମା, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଆଗକୁ ଷଷ୍ଠୀ, ସପ୍ତମୀ ବି ସେଇଆ ହିଁ ପଢିବା। ଯିବା ନେକ୍ସଟ କଣ କହୁଛି ଦେଖିବା। ସମ୍ବନ୍ଧ ପଦ, ଇଏ ଗୋଟେ କାରକ ନୁହଁ, ଆକୁ ଆମେ କହୁଛେ ଅଣକାରକ ପଦ। କଣ କହୁଛେ? ଅଣକାରକ। କାରକ ଆକ୍ଚୁଆଲି 6 ପ୍ରକାର ହେଲା। ତ ଇଏ ଆମେ ବିଭକ୍ତି ହିସାବରେ 7ଟା ପଢୁଛେ, ତ ୟାକୁ ଧରାଯାଏନି, ୟାକୁ ଅଣକାରକ ଧରାଯାଏ। ତ ସମ୍ବନ୍ଧ ପଦରେ କଣ ହୁଏ? ଷଷ୍ଠୀ, ଷଷ୍ଠୀ ବିଭକ୍ତି। ଦେଖନ୍ତୁ ଷଷ୍ଠୀ ବିଭକ୍ତି କେମିତି ହବ। ଦେଖ ଏକ ବଚନ କଣ ଲାଗିଲା? ର, ୱଙ୍କଙ୍କ ଆଉ କର, ଇଏ ହେଇଗଲା ମୋର ଏକ ବଚନ, ଏକ ବଚନ। ଏବଂ ମାନଙ୍କର ଗୁଡ଼ିକର, ଇଏ ହେଇଗଲା ମୋର ବହୁ ବଚନ, ବହୁ ବଚନ। ଠିକ ଅଛି, ଏକ ବଚନ ବହୁ ବଚନ କାରକ ନୁହେଁ ବି କୁହାଯାଇଛି ହେଲା। ଷଷ୍ଠୀ ବିଭକ୍ତି ଦେଖନ୍ତୁ, ଇଏ ବହୁତ ଅର୍ଥରେ ପଚାରିବ। ସମ୍ବନ୍ଧାର୍ଥେ ଷଷ୍ଠୀ, କ୍ରିୟା ସହ ପ୍ରତ୍ୟକ୍ଷ ସମ୍ବନ୍ଧ ନଥାଏ ହେଲା, କ୍ରିୟା ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ନଥିବ। ଗୋପବନ୍ଧୁଙ୍କ ବଙ୍କଙ୍କ ଆସିଗଲା, ତ୍ୟାଗ ଅତୁଳନୀୟ, ଅତୁଳ ହେଇଯାଇଛି, ଏଟା ଅତୁଳନୀୟ ହେଇଯିବ। ଅଙ୍ଗାଙ୍ଗୀ ସମ୍ବନ୍ଧ, ଗଛର ଡାଳ, ସେମିତି ଆଧାର ଆଧେୟ ସମ୍ବନ୍ଧ, ଘରର ମାଲିକ, ଦେଖନ୍ତୁ ଗଛର ଘରର। ନିର୍ଦ୍ଧାରଣରେ ଷଷ୍ଠୀ, ବହୁ ମଧ୍ୟରୁ ଜଣକୁ ବାଛିବା, କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ, କବିମାନଙ୍କ ମଧ୍ୟରେ ତ ବହୁ ଜଣଙ୍କ ଭିତରୁ ବାଛିଲେ ଏମିତି ଆପଣଙ୍କର ହେଇଯିବ। ମନେ ରଖିଥାନ୍ତୁ ହେଲା, ଯୋଉଠି ଦେଖିବେ ର ୱଙ୍କଙ୍କ କର, ଠିକ ଅଛି, ଆଖି ବନ୍ଦ କରିଦେବେ, କଣ ହେଇଯିବ? ଷଷ୍ଠୀରେ ସମ୍ବନ୍ଧ ପଦ। ତ କେମିତି ଲାଗିଲା? ନେକ୍ସଟ ଦେଖିବା ସପ୍ତମୀ କଣ କହୁଛି। ତ ସପ୍ତମୀ କହୁଛି ଅଧିକରଣ କାରକ, ଯୋଉଟା ଆମର ସ୍ଥାନ କାଳ ବିଷୟକୁ ନେଇକି ବୁଝାଯାଏ ହେଲା। ତ ସପ୍ତମୀ, ସପ୍ତମୀ ବିଭକ୍ତି ଆପଣଙ୍କର ବହୁତ ଡିମାଣ୍ଡ ଥିଲା, ସାର୍ ବିଭକ୍ତି ଉପରେ ଆଣନ୍ତୁ। ହଁ, ବିଭକ୍ତି ବି ଏତେ ବି କଷ୍ଟ ଚାପ୍ଟର ନାହିଁ, ଫିର ବିଭକ୍ତି ଆମେ ଜାଣିଗଲେ ଯେ ଯାହା ପଚାରିବ ଆଖି ବନ୍ଦ କରିବା, ସେ କୋଶ୍ଚିନ୍ ବି କରିବା, ପରେ ଏମସି ବି କରିବା। ରେ ଠାରେ ମଧ୍ୟରେ ଏକ ବଚନ, ଠିକ ଅଛି। ସେମିତି ମାନବ ଠାରେ ଗୁଡ଼ିକରେ ଯଦି ପଚାରେ, ଇଏ ହେଇଗଲା ମୋର ବହୁ ବଚନ, ବହୁ ବଚନ। ଏବେ ଦେଖିବା ସପ୍ତମ ବିଭକ୍ତି, ଅଧିକରଣ କାରକରେ ସ୍ଥାନ କାଳ ବିଷୟ, ଇଏ ହେଲା ଆମର ମେନ୍ ମୁଦ୍ଦା। ସ୍ଥାନାଧିକରଣ, ଆକାଶରେ ତାରା ଚମକୁଛି, ଦେଖନ୍ତୁ ଆକାଶରେ ସ୍ଥାନକୁ ବୁଝେଇଲା। କାଳାଧିକରଣ, ବସନ୍ତରେ କୋଇଲି ଗାଏ, ବସନ୍ତରେ ଇଏ ଆପଣଙ୍କର ଗୋଟେ ଋତୁ, ତ ଇଏ ହେଇଗଲା ଆପଣଙ୍କର କଣ? କାଳ ବା ସମୟ। ବିଷୟାଧିକରଣ, ସେ ଗଣିତରେ ପଣ୍ଡିତ, ଗଣିତରେ ରେ ଲାଗିଛି, ତ ଗଣିତ ଗୋଟେ କଣ ବିଷୟ, ତ ହେଇଗଲା ମୋର କଣ ବିଷୟ ମାନେ କଣ ବିଷୟାଧିକରଣ, ୟାନି କି ଅଧିକରଣ କାରକ ହେଲା। ତ ଅଧିକରଣ କାରକ ବି ତିନି ପ୍ରକାର ହିସାବରେ ଦେଖାଯାଏ, ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ। ତ କେମିତି ଲାଗିଲା ବିଭକ୍ତି ନିଶ୍ଚିତ ଜଣେଇବେ। ଯିବା ପ୍ରାକ୍ଟିସ କରିବା, ଯିବା। ତ ନେକ୍ସଟ କଣ କହୁଛି, ଏବେ କୋଶ୍ଚିନ୍ ଆନ୍ସର ଆପଣଙ୍କ ସହିତ ପ୍ରାକ୍ଟିସ କରିବି। ସବୁବେଳେ ପ୍ରାକ୍ଟିସ କରେ, ଯାହା ବି କ୍ଲାସ ଆଣେ ତାର କୋଶ୍ଚିନ୍ ଆନ୍ସର ବି ପ୍ରାକ୍ଟିସ କରିବା ନିହାତି ଦରକାର, ନ କଲେ ଆମେ ଜାଣିବା କେମିତି ଆମେ କଣ ବୁଝିଲେ। ଠିକ ଅଛି, ତ ପ୍ରଥମ ଦେଖି ଦିଅନ୍ତୁ, ପ୍ରଥମ କୋଶ୍ଚିନ୍ କଣ ଅଛି? ମାନୁ ବହି ପଢୁଛି, ଏହି ବାକ୍ୟରେ ମାନୁ କେଉଁ ବିଭକ୍ତି? ଅପସନ ଆପଣଙ୍କ ସାମ୍ନାରେ, ଆପଣଙ୍କର ଟାଇମର ଷ୍ଟାର୍ଟ। ମାନୁ କେଉଁ ବିଭକ୍ତି ଜଣା ପଡିଗଲାଣି ଆପଣଙ୍କୁ କେଉଁ ବିଭକ୍ତି। ତ ରାଇଟ ଆନ୍ସର ମୋର କଣ ହେଇଗଲା ନା ପ୍ରଥମା ବିଭକ୍ତି। କାହିଁକି ପ୍ରଥମା ବିଭକ୍ତି ଦେଖନ୍ତୁ, ବାକ୍ୟରେ କ୍ରିୟା ହେଲା ପଢୁଚିର କର୍ତ୍ତା ହେଉଛି କି ମାନୁ, ତ ଉକ୍ତ କର୍ତ୍ତାରେ ସଦାସର୍ବଦା ପ୍ରଥମା ବିଭକ୍ତି ହୁଏ। ଯିବା ନେକ୍ସଟ କଣ କହୁଛି ଦେଖିବା। ଶିକ୍ଷକ ଛାତ୍ରଙ୍କୁ ଡାକୁଛନ୍ତି, ଛାତ୍ରଙ୍କୁ ପଦଟି କେଉଁ ବିଭକ୍ତି? ଅପସନ ଚାରୋଟି, ଆପଣଙ୍କର ଟାଇମର ଷ୍ଟାର୍ଟ। ଯିବା କଣ କହୁଛି ଦେଖିବା ଆନ୍ସର। ତ ରାଇଟ ଆନ୍ସର କଣ ହେଇଗଲା ଆପଣଙ୍କର? ରାଇଟ ଆନ୍ସର ହେଇଗଲା ଆମର ଦ୍ୱିତୀୟ ବିଭକ୍ତି। କୋଉ ବିଭକ୍ତି? ଦ୍ୱିତୀୟ ବିଭକ୍ତି। ଦେଖନ୍ତୁ ଏଠାରେ ଛାତ୍ରଙ୍କୁ କର୍ମକାରକ ବା ଛାତ୍ରଙ୍କୁ ଡାକିବା ପରେ ଫେରି ଆସିବେ, ୟାନି କି ଅସ୍ଥାୟୀ ବା କର୍ମ, କୌଣସି ସ୍ଥାୟୀ ଦାନ ନୁହେଁ, ତେଣୁ କର୍ମକାରକ ଦ୍ୱିତୀୟ ବିଭକ୍ତି ହୁଏ। ନେକ୍ସଟ କଣ କହୁଛି ଦେଖିବା। ସେ କଲମରେ ଲେଖୁଛି, କଲମରେ କେଉଁ ବିଭକ୍ତି? ଅପସନ ଦେଖି ଦିଅନ୍ତୁ। କଲମରେ ସ୍ଥାନ କାଳ ବିଷୟ ଅଛି ନାହିଁ? ନାହିଁ ଯଦି କଣ ହବ ଦେଖିବା। ନାହିଁ ଯଦି ମୋର କଣ ହେଇଯିବ ଆନ୍ସର?
ତୃତୀୟା ବିଭକ୍ତି ହେଇଯିବ। ଠିକ ଅଛି। ତ କଣ କହୁଛି? ଲେଖିବା କାର୍ଯ୍ୟର ସାଧନ ବା ହାତିଆର ହେଉଛି କଲମ, କରଣ କାରକରେ ରେ ପ୍ରତ୍ୟୟ ଲାଗି ତୃତୀୟା ବିଭକ୍ତି ହୋଇଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ରାଜା ଦରିଦ୍ରକୁ ବସ୍ତ୍ର ଦେଲେ, ଦରିଦ୍ରକୁ କେଉଁ ବିଭକ୍ତି? ଅପସନ ଦେଖି ଦିଅନ୍ତୁ ଚାରୋଟି, ଆପଣଙ୍କ ଟାଇମର ଷ୍ଟାର୍ଟ। କେଉଁ ବିଭକ୍ତି ପଚାରିଛି ଦରିଦ୍ରଙ୍କୁ? ଜଣା ତ ପଡିଗଲାଣି ଆନ୍ସର କଣ। ତ ରାଇଟ ଆନ୍ସର ମୋର କଣ ହେଇଗଲା? ଚତୁର୍ଥୀ। ମନେ ରଖନ୍ତୁ, ଏଠାରେ ସ୍ଥାୟୀ ଭାବେ ଦାନ କରାଯାଉଛି। ଓଜି ଟ୍ରିକ୍, ଓଜି ଟ୍ରିକ୍, ନୂତନ ସାର୍ ଓଜି ଟ୍ରିକ୍। ଦାନ କଲେ ଆଉ ଫେରି ଆସିବ ନାହିଁ, ସମ୍ପ୍ରଦାନ କାରକରେ କଣ ହୁଏ? ଚତୁର୍ଥୀ ବିଭକ୍ତି ହୁଏ। ନେକ୍ସଟ ଯିବା, ଦେଖିବା କଣ କହୁଛି। ଗଛରୁ ଫଳ ପଡିଲା, ଗଛରୁ କେଉଁ ବିଭକ୍ତି? ଅପସନ ଚାରୋଟି ଦେଖିବା, ଟାଇମର କଣ ହଉଛି ଆପଣଙ୍କ ଆନ୍ସର। ବ୍ରେକଅପ୍ ହେଇଗଲା, ଗଛରୁ ବ୍ରେକଅପ୍ ହେଇଗଲା ମାନେ କୋଉ କାରକ ହେଇଯିବ? ବ୍ରେକଅପ୍ ହେଇଗଲେ ମୋର ହେଇଯିବ ପଞ୍ଚମୀ, ଅପାଦାନ। ଠିକ ଅଛି। ଗଛରୁ ଫଳଟି ଅଲଗା ବା ବିଚ୍ଛେଦ ହେଉଛି, ଅପାଦାନ କାରକ ରୁ ପ୍ରତ୍ୟୟ ଯୋଗ ହୋଇ ପଞ୍ଚମୀ ବିଭକ୍ତି ହୋଇଛି। ନେକ୍ସଟ ଦେଖିବା କଣ କହୁଛି। 6 ନମ୍ବର କହୁଛି, ଏହା ହରିର ବହି, ହରିର କେଉଁ ବିଭକ୍ତି? ଦେଖି ଦିଅନ୍ତୁ ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଆପଣ ଟାଇମର ଷ୍ଟାର୍ଟ। 4, 5। ତ ହରିର ବହି ତ ସମ୍ବନ୍ଧ ଅଛି, ତ ସମ୍ବନ୍ଧ ହେଇଗଲେ କଣ ହେଇଗଲା? ଷଷ୍ଠୀ। ତ ହରିର, ହରି ସହିତ ବହିର ସମ୍ବନ୍ଧ ରହିଛି, ର ପ୍ରତ୍ୟୟ ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ସୂଚାଏ। ନେକ୍ସଟ କହୁଛି, ଆକାଶରେ ତାରା ଅଛନ୍ତି, ଆକାଶରେ, ତ ଆକାଶରେ, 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 ତ ଦେଖି ଦିଅନ୍ତୁ, ପ୍ରାକ୍ଟିସ କରିବା, ମଜା କି ନୁହେଁ, ତଗଡ଼ା ପ୍ରାକ୍ଟିସ କରିବା। ଆକାଶରେ, ତ ଆକାଶ ହେଇଗଲା ଗୋଟେ ସ୍ଥାନ, ୟାନି କି ସ୍ଥାନାଧିକରଣ, ୟାନି କି ମୋର ସପ୍ତମୀ ବିଭକ୍ତି ବୁଝେଇଲା। ଠିକ ଅଛି। ତ ଆକାଶ ଗୋଟିଏ ସ୍ଥାନ, ସ୍ଥାନାଧିକରଣ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ନେକ୍ସଟ କଣ କହୁଛି ଦେଖିବା। ଧୋବାକୁ ଲୁଗା ଦିଅ, ଧୋବାକୁ କେଉଁ ବିଭକ୍ତି? ଅପସନ ଚାରୋଟି। ପରମାନେଣ୍ଟ ଦେଲେ 4, ନେଇ ଆସିବାକୁ 2। ତ ରାଇଟ ଆନ୍ସର କଣ ହେଇଗଲା? ତ ରାଇଟ ଆନ୍ସର ମୋର ହେଇଗଲା ଦ୍ୱିତୀୟା। କୋଉ ବିଭକ୍ତି? ଦ୍ୱିତୀୟା ବିଭକ୍ତି। ଧୋବାକୁ ଲୁଗା ସାମୟିକ ଭାବେ କାମ ପାଇଁ ଦିଆଯାଇଛି, ତା ସାଫ ହେଲା ପରେ ଫେରି ଆସିବ, ଅସ୍ଥାୟୀ ଦାନ କର୍ମ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ସେ ଆଖିରେ କଣା, ଏ ଆଖିରେ କେଉଁ ବିଭକ୍ତି ପଚାରିଛି? ଦେଖନ୍ତୁ ଆପଣଙ୍କ ସାମ୍ନା କଣ କହୁଛି ଆନ୍ସର। ଆନ୍ସର ବହୁତ ଟାଇମ ନେଇଗଲି। ତ ଆଖିରେ ପଚାରିଛି, ତ ଆଖିରେ ହେଇଗଲା ମୋର କଣ? ତୃତୀୟା। ଅଙ୍ଗ ବିକାର ବା ଲକ୍ଷଣ ବୁଝାଇଲେ ତୃତୀୟା ବିଭକ୍ତି ହୁଏ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ହେ ଭଗବାନ ମତେ ରକ୍ଷା କର, ହେ ଭଗବାନ କେଉଁ ବିଭକ୍ତି? ଦେଖନ୍ତୁ, କହିଛି, ପ୍ରଥମରୁ କହିଛି, ପ୍ରଥମ, ଦ୍ୱିତୀୟ, ସପ୍ତମୀ, ଷଷ୍ଠୀ। ତ କଣ ହେଇଗଲା ରାଇଟ ଆନ୍ସର? ତ ରାଇଟ ଆନ୍ସର ମୋର ହେଇଗଲା ପ୍ରଥମା। ତ ରାଇଟ ଆନ୍ସର ମୋର କଣ? ପ୍ରଥମା। ସମ୍ବୋଧନ ପଦରେ ସଦା ସର୍ବଦା ପ୍ରଥମା ବିଭକ୍ତି ହୋଇଥାଏ। ଯିବା ନେକ୍ସଟ କଣ କହୁଛି ଦେଖିବା। ସେ ଗଣିତରେ ଭଲ, ଗଣିତରେ କେଉଁ ବିଭକ୍ତି? ଜଲ୍ଦି ଜଲ୍ଦି କରିବା, ଜଲ୍ଦି ଜଲ୍ଦି। 4, 5 ହେଇଗଲା ଆପଣଙ୍କର ଟାଇମ ଏଣ୍ଡ। ତ ଗଣିତ ମାନେ ଆପଣଙ୍କର ବୁଝେଇଲା ଗୋଟିଏ ବିଷୟକୁ, ବିଷୟ ମାନେ କଣ? ସପ୍ତମୀ। ନେକ୍ସଟ କଣ କହୁଛି? ସେ ମାସେ ହେଲା ଅସୁସ୍ଥ, ମାସେ କେଉଁ ବିଭକ୍ତି ପଚାରିଛି? ବ୍ୟାପ୍ତି ଅର୍ଥରେ ଟିକେ ପୂର୍ବରୁ କହିଥିଲି, ମାସେ ବ୍ୟାପୀ ଛୁଟି। ହଁ, ଦେଖି ଦିଅନ୍ତୁ କଣ ହବ। 4, 5। ରାଇଟ ଆନ୍ସର କଣ ହଉଛି ଦେଖିଦେବା। ତ ରାଇଟ ଆନ୍ସର ମୋର ହେଇଗଲା ଦ୍ୱିତୀୟ ବିଭକ୍ତି। ବ୍ୟାପ୍ତି ବା ଅତ୍ୟନ୍ତ ସଂଯୋଗ, କାଳ, ସମୟ, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଶିକାରୀ ଶରରେ ପକ୍ଷୀଟିକୁ ମାରିଲା, ଶରରେ କେଉଁ ବିଭକ୍ତି ପଚାରିଛି? ଦେଖିଦେବା ରାଇଟ ଆନ୍ସର କଣ ଆସୁଛି ଆପଣମାନଙ୍କର। ଶରରେ 4, 5, ଟାଇମର ଏଣ୍ଡ। ଦେଖିବା, ତ ରାଇଟ ଆନ୍ସର ମୋର ହେଇଗଲା ତୃତୀୟ ବିଭକ୍ତି। ମାରିବା କାମଟି ଶର ବା ମାନେ ବାଣ ଦ୍ୱାରା ସାଧିତ ହେଉଛି, କରଣ କାରକରେ ତୃତୀୟ ବିଭକ୍ତି ହୁଏ। ସାଧନ। ମାସକରେ କାମଟି ଶେଷ ହେଲା, ମାସକରେ କେଉଁ ବିଭକ୍ତି ପଚାରିଛି? ମାସକରେ ଦେଖି ଦିଅନ୍ତୁ ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ମାସକରେ ପଚାରିଛି। 4, 5। ଦେଖିବା ରାଇଟ ଆନ୍ସର ଆମର କଣ ହେଇଗଲା। ଆପଣମାନଙ୍କର ରାଇଟ ଆନ୍ସର କଣ ନା ତୃତୀୟ ବିଭକ୍ତି ବ୍ୟବହାର ହେଇଛି। କେମିତି ଦେଖନ୍ତୁ, ଫଳପ୍ରାପ୍ତି ବା କାର୍ଯ୍ୟ ସମାପ୍ତି ଅର୍ଥରେ କାଳବାଚକ ଶବ୍ଦରେ କଣ ହୁଏ? ତୃତୀୟ ବିଭକ୍ତି ହୁଏ। ଧର୍ମ ପ୍ରତି ମନ ଦିଅ, ଉପପଦ ବିଭକ୍ତି ଏବେ ଟିକେ ପୂର୍ବରୁ କହିଥିଲି, ଧର୍ମ କେଉଁ ବିଭକ୍ତି? ଦେଖିବା ଆନ୍ସର କଣ ଆସୁଛି। 5। ତ ରାଇଟ ଆନ୍ସର ମୋର କଣ ହେଇଗଲା ନା ରାଇଟ ଆନ୍ସର ହେଇଗଲା ମୋର ଦ୍ୱିତୀୟା। ପ୍ରତି ଉପପଦ ଯୋଗରେ ଦ୍ୱିତୀୟ ବିଭକ୍ତି ହୁଏ। ନେକ୍ସଟ କଣ କହୁଛି? ଶ୍ରୀ ଗଣେଶାୟ ନମଃ, ଏଠାରେ ନମଃ ଶବ୍ଦ ଯୋଗ କେଉଁ ବିଭକ୍ତି ହୁଏ? ଅପସନ ଚାରୋଟି। ଦେଖିବା ଆପଣଙ୍କର ଟାଇମ ଲଗେଇଦେବା, ଆନ୍ସର କଣ ଆସୁଛି ଦେଖିବା। ଶ୍ରୀ ଗଣେଶାୟ ନମଃ, ଦେଖିବା। ତ ରାଇଟ ଆନ୍ସର ମୋର କଣ ହେଇଗଲା ନା ରାଇଟ ଆନ୍ସର ମୋର ହେଇଗଲା ଅପସନ ବି, ଚତୁର୍ଥୀ। କାହିଁକି ଦେଖନ୍ତୁ, ନମଃ, ସ୍ୱସ୍ତି, ସ୍ୱାହା ଇତ୍ୟାଦି ଶବ୍ଦ ଯୋଗରେ ଚତୁର୍ଥୀ ବିଭକ୍ତି ବା ଉପପଦ ବିଭକ୍ତି ହୁଏ। ମନେ ରଖିବେ, ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ, ଏକ୍ସାମରେ ଦେଖିବାକୁ ମିଳିପାରେ। ହଁ, ନେକ୍ସଟ, ମାତା ସ୍ୱର୍ଗ ଠାରୁ ପୂଜନୀୟ, ତୁଳନା ଅର୍ଥରେ ପଚରା ଯାଇଛି, ସ୍ୱର୍ଗ ଠାରୁ କେଉଁ ବିଭକ୍ତି? ଦେଖନ୍ତୁ, ଷଷ୍ଠୀ, ପଞ୍ଚମୀ, ତୃତୀୟ, ସପ୍ତମୀ। ସ୍ୱର୍ଗ ଠାରୁ ଦେଖିବା ରାଇଟ ଆନ୍ସର କଣ ଆସିଯାଉଛି। ତ ରାଇଟ ଆନ୍ସର ମୋର ହେଇଗଲା ବି, ୟାନି କି ପଞ୍ଚମୀ। ଦେଖନ୍ତୁ କାହିଁକି, ତୁଳନା ଅର୍ଥରେ ସ୍ୱର୍ଗ ସହ ତୁଳନା ମାନେ ଠାରୁ ପ୍ରତ୍ୟୟ ଲାଗି କୋଉ ବିଭକ୍ତି ହୁଏ? ପଞ୍ଚମୀ ବିଭକ୍ତି ହୁଏ। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ, କବିମାନଙ୍କ କେଉଁ ବିଭକ୍ତି? ଅପସନ ଚାରୋଟି ଦେଖିଦେବା। ଏ କ୍ୱେଶ୍ଚିନ୍ ଜଷ୍ଟ ଏବେ ଟିକେ ପୂର୍ବରୁ ଆପଣଙ୍କ ସହିତ ପ୍ରାକ୍ଟିସ କରିଛି। 3, 4, 5। ଦେଖିବା ରାଇଟ ଆନ୍ସର କଣ ହେଇଗଲା। ରାଇଟ ଆନ୍ସର ମୋର ହେଇଗଲା ଷଷ୍ଠୀ। କାହିଁକି ନା ନିର୍ଦ୍ଧାରଣ ଅର୍ଥରେ ବହୁ ମଧ୍ୟରୁ ଜଣକୁ ବାଛିବା ତାକୁ କଣ କୁହାଯାଏ? ଷଷ୍ଠୀ ବିଭକ୍ତି କୁହାଯାଏ। ଦେଖିବା ନେକ୍ସଟ କଣ କହୁଛି।
ସୂର୍ଯ୍ୟୋଦୟରେ ପଦ୍ମ ଫୁଟେ। ସୂର୍ଯ୍ୟୋଦୟରେ କେଉଁ ବିଭକ୍ତି? ସୂର୍ଯ୍ୟୋଦୟରେ ତୃତୀୟ, ସପ୍ତମୀ, ପଞ୍ଚମୀ, ଦ୍ୱିତୀୟା। ସୂର୍ଯ୍ୟୋଦୟରେ 4, 5। ତ ସୂର୍ଯ୍ୟୋଦୟରେ କଥା ପଚାରିଛି, ତ ରାଇଟ ଆନ୍ସର ମୋର କଣ ହେଇଗଲା? ସପ୍ତମୀ। କାହିଁକି ନା ଭାବେ ସପ୍ତମୀ, ଗୋଟିଏ କ୍ରିୟା ହେବା ଦ୍ୱାରା ଅନ୍ୟ କ୍ରିୟାର ସୂଚନା ମିଳିଲେ ସପ୍ତମୀ ବିଭକ୍ତି ହୁଏ। ଯିବା ନେକ୍ସଟ କଣ କହୁଛି ଦେଖିବା। ସେ ପାପରୁ ନିବୃତ୍ତ ହେଲେ। ପାପରୁ କେଉଁ ବିଭକ୍ତି? ଅପସନ ଚାରୋଟି। ପାପରୁ ନିବୃତ୍ତ ହେଲେ, ଏବେ ଟିକେ ପୂର୍ବରୁ କହିଥିଲି ଆପଣଙ୍କୁ ପାପ କଥା। ତ ରାଇଟ ଆନ୍ସର ମୋର କଣ ହେଇଗଲା ନା ରାଇଟ ଆନ୍ସର ହେଇଗଲା ମୋର ପଞ୍ଚମୀ। କାହିଁକି ପଞ୍ଚମୀ? ଦେଖନ୍ତୁ, ନିବାରଣ ବା ମୁକ୍ତି ବା ଦୂରୀକରଣ ଅର୍ଥରେ କୋଉ ବିଭକ୍ତି ହୁଏ? ପଞ୍ଚମୀ ବିଭକ୍ତି ହୁଏ। ପିତାଙ୍କ ସହିତ ପୁତ୍ର ଗଲା। ପିତାଙ୍କ କେଉଁ ବିଭକ୍ତି? ଦେଖିବା ଆପଣଙ୍କ ରାଇଟ ଆନ୍ସର କଣ ଆସୁଛି। ପିତାଙ୍କ କଥା ପଚରା ଯାଇଛି। 4, 5। ଦେଖିବା ଆନ୍ସର କଣ ହେଇଗଲା। ତ ଆନ୍ସର ହେଇଗଲା ମୋର ତୃତୀୟ ବିଭକ୍ତି। କାହିଁକି ଦେଖନ୍ତୁ, ସହିତ, ସାକାମ, ସାଙ୍ଗରେ ଇତ୍ୟାଦି ସହାର୍ଥକ ଶବ୍ଦ ଯୋଗରେ କୋଉ ବିଭକ୍ତି ହୁଏ? ତୃତୀୟ ବିଭକ୍ତି ହୁଏ। ଦେଖିବା ନେକ୍ସଟ କ୍ୱେଶ୍ଚନ କଣ କହୁଛି। 22 ନମ୍ବର କହୁଛି, ରାବଣ ରାମଙ୍କ ଦ୍ୱାରା ନିହତ ହେଲେ। ରାମଙ୍କ ଦ୍ୱାରା କେଉଁ ବିଭକ୍ତି ପଚାରିଛି। ରାମଙ୍କ ଦ୍ୱାରା କେଉଁ ବିଭକ୍ତି? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି। ରାମଙ୍କ ଦ୍ୱାରା ପଚାରିଛି। ପ୍ରଥମା, ତୃତୀୟ, ଷଷ୍ଠୀ, ପଞ୍ଚମୀ, 4, 5। ତ ରାମଙ୍କ ଦ୍ୱାରା ପଚାରିଛି। ତ ରାମଙ୍କ ଦ୍ୱାରା ହେଇଗଲା, ରାଇଟ ଆନ୍ସର କଣ ହେଲା? ତୃତୀୟା। କାହିଁକି ତୃତୀୟା? ଦେଖନ୍ତୁ, କର୍ମ ବାଚ୍ୟରେ ଅନୁକ୍ତ କର୍ତ୍ତାରେ ତୃତୀୟ ବିଭକ୍ତି ଦ୍ୱାରା କଣ ହୁଏ? କର୍ତ୍ତୃକ ହୁଏ। ତ ରାଇଟ ଆନ୍ସର ମୋର ହେଲା ତୃତୀୟ ବିଭକ୍ତି। ମଶାକୁ ଧୂଆଁ। ମଶାକୁ କେଉଁ ବିଭକ୍ତି ପଚରା ଯାଇଛି। ଦେଖିବା ଆପଣଙ୍କ ଆନ୍ସର କଣ ଆସୁଛି। ମଶାକୁ ଧୂଆଁ, 4, 5। ତ ରାଇଟ ଆନ୍ସର ମୋର କଣ ହେଇଗଲା? ମଶାକୁ ଧୂଆଁ ହେଇଗଲା ମୋର ଅପସନ ବି, ୟାନି କି ଚତୁର୍ଥୀ। କାହିଁକି ଚତୁର୍ଥୀ? ଦେଖନ୍ତୁ, ନିବାରଣ ବା ନିବୃତ୍ତି ଅର୍ଥରେ କୁହାଯାଇଛି। ଖାଲି ଦାନ ମାନେ ଦାନାର୍ଥେ ଆପଣଙ୍କ ମୁଣ୍ଡରେ ପଶିଛି ଚତୁର୍ଥୀ ହବ, ନାଇଁ ନାଇଁ, ବହୁତ ଅର୍ଥରେ ବି ହୁଏ। ନିବାରଣ ବା ନିବୃତ୍ତି ଅର୍ଥରେ କୁ ପ୍ରତ୍ୟୟ ଲାଗି ଚତୁର୍ଥୀ ବିଭକ୍ତି ହୋଇଛି, ମଶା ନିବାରଣ ପାଇଁ ହେଇଗଲା। ଯିବା ନେକ୍ସଟ କଣ କହୁଛି ଦେଖିବା। 24 ନମ୍ବର କହୁଛି, ସେ ବସନ୍ତରେ ଆସିବେ। ବସନ୍ତରେ କେଉଁ ବିଭକ୍ତି? ଜଣା ତ ପଡିଗଲାଣି। ଆନ୍ସର ତ କଣ ହଉଛି ଦେଖିବା, ଫଟାଫଟ କରିବା। 3, 4, 5। ତ ରାଇଟ ଆନ୍ସର ମୋର କଣ ହେଇଗଲା? ରାଇଟ ଆନ୍ସର ବସନ୍ତ କଥା ଯଦି ପଚାରିଛି, ମୋର ସପ୍ତମୀ ବିଭକ୍ତି ହେଇଯିବ। ସପ୍ତମୀ ବିଭକ୍ତିରେ କଣ ହେଇଗଲା? ମୋର ଅଧିକରଣ କାରକ। ବସନ୍ତ ଗୋଟିଏ ସମୟ ବା ଋତୁ, କାଳାଧିକରଣ ମାନେ କାଳାଧିକରଣ ସପ୍ତମୀ ବିଭକ୍ତି ହୁଏ। ଦେଖିବା ନେକ୍ସଟ 25 ନମ୍ବର କହୁଛି, ଓଡିଆ ବ୍ୟାକରଣ ବିଭକ୍ତି କେତେ ପ୍ରକାର ଅଛି? 5, 6, 7, 8। କେତେ ପ୍ରକାର ବିଭକ୍ତି? ବହୁତ ଇଜି କ୍ୱେଶ୍ଚନ, ବହୁତ ଇଜି କ୍ୱେଶ୍ଚନ। 4, 5। ବହୁତ ଇଜି କ୍ୱେଶ୍ଚନ। ତ ରାଇଟ ଆନ୍ସର ମୋର କଣ ହେଇଗଲା? ତ ମୋର ଅଛି କେତେ ପ୍ରକାର? 7 ପ୍ରକାର ବିଭକ୍ତି ଅଛି। କାରକ 6 ପ୍ରକାର, କିନ୍ତୁ ବିଭକ୍ତି କେତେ? 7 ପ୍ରକାର। ଓଡିଆ ବ୍ୟାକରଣରେ 7ଟି ବିଭକ୍ତି ରହିଛି। ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ କଣ ସପ୍ତମୀ। ନେକ୍ସଟ 26 ନମ୍ବର କହୁଛି, କାରକ ନ ହୋଇ ମଧ୍ୟ ବିଭକ୍ତି ହେଉଥିବା ପଦଟି କେଉଁଟି? ଆ ଭିତରେ ଦେଖନ୍ତୁ, ଅପସନ ଆପଣଙ୍କର ଚାରୋଟି ରହିଲା, ଟାଇମର। କାରକ ନୁହଁ କିନ୍ତୁ ବିଭକ୍ତି ହେଉଛି ପଦଟା, କିଏ ସେ? 4, 5। ତ ରାଇଟ ଆନ୍ସର ହେଇଗଲା ମୋର ଅପସନ ସି, ସମ୍ବନ୍ଧ ପଦ, ୟାନି କି କଣ ଷଷ୍ଠୀ ବିଭକ୍ତି। ସମ୍ବନ୍ଧ ପଦର କ୍ରିୟା ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ନଥାଏ, ତେଣୁ ଏହା କାରକ ନୁହେଁ, ମାତ୍ର ଏଥିରେ ଷଷ୍ଠୀ ବିଭକ୍ତି ହୁଏ। ନେକ୍ସଟ କ୍ୱେଶ୍ଚନ କଣ କହୁଛି ଦେଖିବା। 27 ନମ୍ବର, କ୍ରୋଶେ ବ୍ୟାପୀ ନଦୀ ବହି ଯାଉଛି। କ୍ରୋଶେ କେଉଁ ବିଭକ୍ତି? ବହୁତ ଦୂରକୁ ଯାଉଛି। ଦ୍ୱିତୀୟ, ତୃତୀୟ, ସପ୍ତମୀ, ପଞ୍ଚମୀ, 4, 5। ଠିକ ଅଛି, ରାଇଟ ଆନ୍ସର କଣ ହେଇଗଲା ନା ଦ୍ୱିତୀୟ ବିଭକ୍ତି। ମନେ ରଖନ୍ତୁ, ପରିମାଣ ବା ଅଧ୍ୱ ମାନେ ରାସ୍ତା, ଦୂରତା, ବ୍ୟାପ୍ତି ଅର୍ଥରେ କଣ ହୁଏ? ଦ୍ୱିତୀୟ ବିଭକ୍ତି ହୁଏ। ନେକ୍ସଟ କ୍ୱେଶ୍ଚନ କଣ କହୁଛି? 28 ନମ୍ବର, ଜଟାରୁ ତାପସ ଜଣା ପଡନ୍ତି। ଜଟାରୁ କେଉଁ ବିଭକ୍ତି ପଚାରିଛି। ଜଟାରୁ ତାପସ ଜଣା ପଡନ୍ତି। ପଞ୍ଚମୀ, ତୃତୀୟ, ଷଷ୍ଠୀ, ସପ୍ତମୀ, 4, 5। ଦେଖିବା ରାଇଟ ଆନ୍ସର ଆପଣଙ୍କର କଣ ହେଇଗଲା। ତ ଆମ ରାଇଟ ଆନ୍ସର ହେଇଗଲା ତୃତୀୟ ବିଭକ୍ତି। କାହିଁକି? କୌଣସି ଚିହ୍ନ ବା ଲକ୍ଷଣ ଦ୍ୱାରା ବ୍ୟକ୍ତି ବା ବସ୍ତୁ ଚିହ୍ନିଲେ ତୃତୀୟ ବିଭକ୍ତି, ୟାନି ଲକ୍ଷଣେ ତୃତୀୟା ହୁଏ। ନେକ୍ସଟ କ୍ୱେଶ୍ଚନ କଣ କହୁଛି ଦେଖିବା। 29 ନମ୍ବର କହୁଛି, ସେ ଦୁଃଖରେ କାନ୍ଦୁଛି। ଦୁଃଖରେ କେଉଁ ବିଭକ୍ତି? ସପ୍ତମୀ, ତୃତୀୟା, ପଞ୍ଚମୀ, ଦ୍ୱିତୀୟା। ଆପଣଙ୍କର ଟାଇମର ଲଗେଇଦେଲି। ଦେଖିବା ରାଇଟ ଆନ୍ସର ଆପଣଙ୍କର କଣ ଆସୁଛି। 29, 4, 5 ହେଇଗଲା। ଦେଖିବା ରାଇଟ ଆନ୍ସର କଣ ହେଇଗଲା ନା ରାଇଟ ଆନ୍ସର ହେଇଗଲା ମୋର ତୃତୀୟା। କାହିଁକି ନା ହେତୁ ବା କାରଣ ଅର୍ଥରେ କାନ୍ଦିବାର କାରଣ ଦୁଃଖ, ୟାନି କଣ ହୁଏ? ତୃତୀୟା ବିଭକ୍ତି ହୁଏ। ଦେଖିବା ନେକ୍ସଟ କ୍ୱେଶ୍ଚନ, ଗୋପବନ୍ଧୁଙ୍କ ତ୍ୟାଗ ଅତୁଳନୀୟ। ଅତୁଳ, ଏଇଟା ଲ ହେଇଯାଇଛି, ଅତୁଳନୀୟ। ଗୋପବନ୍ଧୁଙ୍କ କେଉଁ ବିଭକ୍ତି? ଅପସନ ଦେଖିଦେବା ଚାରୋଟି, 3, 4, 5। ହଁ, ତ ରାଇଟ ଆନ୍ସର ମୋର କଣ ହେଇଗଲା? ଅତୁଳନୀୟ ମାନେ କଥା ପଚାରିଛି, ମାନେ କଣ ହେଇଗଲା? ଷଷ୍ଠୀ। ଗୋପବନ୍ଧୁଙ୍କ ସହ ତ୍ୟାଗର ସମ୍ବନ୍ଧ ଅଛି, ସମାନ ସମାଧାନ୍ତେ ଷଷ୍ଠୀ ବିଭକ୍ତି ହୋଇଛି। ତ ଇଏ ଥିଲା ଆଜି ପାଇଁ ଆପଣଙ୍କର ଯୋଉ ଡିମାଣ୍ଡ ଥିଲା ବିଭକ୍ତି ଉପରେ, ସେ ବିଭକ୍ତି ଉପରେ ଆମେ ଆଜି ଆଲୋଚନା କଲେ, ଟ୍ରିକ୍ ବି ଦେଖିଲେ, କିଛି ଡିସ୍କସନ କଲେ, ଆଉ MCQ ବି ଆପଣଙ୍କ ସହିତ ପ୍ରାକ୍ଟିସ ହେଲା। ଠିକ ଅଛି, ତ ରହିଲି, ମତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।